ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ କମିଟି ଆମେ ଆସିକରି ଆଲୋଚନା କରୁଛୁ। କ'ଣ ଆମେ ତାର ରିପୋର୍ଟ ଦେବୁ, ସେଟା ସରକାରଙ୍କୁ ଦେବୁ। ଆପଣମାନେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କଥା ହେବୁ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ୍ ସମୟରେ ଆମର ଠିକ୍ ଜାଗାରେ ରିପୋର୍ଟ ପହଞ୍ଚିବ। ଏବେ ଆମେ ଭେଟିଛୁ, ନମ୍ବର ସମ୍ଭବ ନୁହେଁ, ଭେଟିକିରି ଆସୁଛୁ। ଆହୁରି ଚାଲିବ, ଆମର ଭେଟାଭେଟି ଚାଲିବ। ଚାଲ ନା, ସମସ୍ତଙ୍କୁ ଆମେ କଥାବାର୍ତ୍ତା ଆମେ କରୁ ଡିଫରେଣ୍ଟ ଷ୍ଟେକ୍। ନାଇଁ, ଏବେ କେମିତି ଆପଣଙ୍କୁ କହିବି ମୁଁ, ସେୟାର କରିହେବ ନାହିଁ। ଆମେ କ'ଣ କରିବୁ ସେଥିପାଇଁ ଆଜି ଫାଷ୍ଟ ଘଟଣାସ୍ଥଳଟା ଆମେ ପରିଦର୍ଶନ କଲୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ କମିଟି ଆମେ ଆସିକରି ଆଲୋଚନା କରୁଛୁ। କ'ଣ ଆମେ ତାର ରିପୋର୍ଟ ଦେବୁ, ସେଟା ସରକାରଙ୍କୁ ଦେବୁ। ଆପଣମାନେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କଥା ହେବୁ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ୍ ସମୟରେ ଆମର ଠିକ୍ ଜାଗାରେ ରିପୋର୍ଟ ପହଞ୍ଚିବ। ଏବେ ଆମେ ଭେଟିଛୁ, ନମ୍ବର ସମ୍ଭବ ନୁହେଁ, ଭେଟିକିରି ଆସୁଛୁ। ଆହୁରି ଚାଲିବ, ଆମର ଭେଟାଭେଟି ଚାଲିବ। ଚାଲ ନା, ସମସ୍ତଙ୍କୁ ଆମେ କଥାବାର୍ତ୍ତା ଆମେ କରୁ ଡିଫରେଣ୍ଟ ଷ୍ଟେକ୍। ନାଇଁ, ଏବେ କେମିତି ଆପଣଙ୍କୁ କହିବି ମୁଁ, ସେୟାର କରିହେବ ନାହିଁ। ଆମେ କ'ଣ କରିବୁ ସେଥିପାଇଁ ଆଜି ଫାଷ୍ଟ ଘଟଣାସ୍ଥଳଟା ଆମେ ପରିଦର୍ଶନ କଲୁ।